ସମସ୍ତଙ୍କୁ ମୋର ପ୍ରଣାମ। ହାଇ ସାଙ୍ଗମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। ସେ କାହାଣୀଟିର ନାମ ବୀର ଅଭିମନ୍ୟୁ। ମା, ତମେ ବୀର ଅଭିମନ୍ୟୁ କାହାଣୀ ଜାଣିଛ କି?
ହୁଁ, ଜାଣିଛି। ତମେ ଶୁଣିବ?
ଆଜ୍ଞା।
ହଉ ଶୁଣ, ମୁଁ କହୁଛି ହେଲା। ଥରେ ମହାଭାରତ ଯୁଦ୍ଧ ଚାଲିଥାଏ। ମହାଭାରତ ଯୁଦ୍ଧ ଚାଲିଥାଏ, ଗୋଟେ ପଟେ ପାଣ୍ଡବମାନେ ଥାଆନ୍ତି ଆଉ ଗୋଟେ ପଟେ କୌରବମାନେ ଥାଆନ୍ତି। କୌରବମାନଙ୍କର ସେନାପତି କିଏ ଥିଲେ? କିଏ ଥିଲେ?
ଦ୍ରୋଣ।
ଦ୍ରୋଣ। କୌରବମାନଙ୍କର ସେନାପତି ଥିଲେ ଦ୍ରୋଣ। ସେ କୌରବମାନେ ସବୁବେଳେ ପାଣ୍ଡବମାନଙ୍କୁ କେମିତି ହରେଇବେ ସବୁବେଳେ ସେମାନେ ଯୋଜନା କରୁଥିଲେ, କିନ୍ତୁ ହରେଇ ପାରୁନଥିଲେ। କ'ଣ ପାଇଁ? ପାଣ୍ଡବମାନଙ୍କ ପଟେ କୃଷ୍ଣ ଥିଲେ, ନିଜେ ଭଗବାନ ଥିଲେ ପାଣ୍ଡବମାନଙ୍କ ପଟେ, ତେଣୁ ସେମାନେ କେତେବେଳେ ହାରୁନଥିଲେ। ଥରେ କ'ଣ ହେଇଛି ନା, କୃଷ୍ଣ ଆଉ ଅର୍ଜୁନ ଯୁଦ୍ଧ କରି କରିକି ସେମାନେ ବହୁତ ଦୂରକୁ ଚାଲିଗଲେ। ଏହି ସମୟରେ ସୁଯୋଗ ଦେଖିକି କିଏ ଦ୍ରୋଣ କ'ଣ କଲେ ନା, ଚକ୍ରବ୍ୟୁହ ଯୁଦ୍ଧ ଆରମ୍ଭ କଲେ। ଚକ୍ରବ୍ୟୁହ ଯୁଦ୍ଧ ଅର୍ଜୁନଙ୍କ ଛଡ଼ା ପାଣ୍ଡବମାନଙ୍କ ଭିତରୁ ଆଉ କେହି ଜାଣିନଥିଲେ। ତେଣୁ ଅର୍ଜୁନ ଆଉ କୃଷ୍ଣ ତ ବହୁତ ଦୂରକୁ ଯୁଦ୍ଧ କରି କରିକି ଚାଲି ଯାଇଛନ୍ତି, ଏମାନେ ଅଡ଼ୁଆରେ ପଡ଼ିଲେ, କେହି ତ ଜାଣିନାହାନ୍ତି, ଏମାନେ ହତାଶ ହେଇ ଗଲେ। ଏହି ସମୟରେ ଯେତେବେଳେ ହତାଶ ହେଇଗଲେ, ଅଭିମନ୍ୟୁ କ'ଣ କଲେ ନା, କହିଲେ ଭାଇ ମୁଁ ଚକ୍ରବ୍ୟୁହ କଥା ଜାଣିଛି, ମୁଁ ଯୁଦ୍ଧ କରିପାରିବି। ସେଇଠି ପାଣ୍ଡବମାନେ କହିଲେ, ଆରେ ତୁମେ ତ ଛୋଟ ପିଲା, ତୁମେ ଚକ୍ରବ୍ୟୁହ ଯୁଦ୍ଧ କଥା ଜାଣିଲ କେମିତି? ସେଇଠୁ ସେ କହିଲେ, ମୁଁ ଯେତେବେଳେ ମାତୃଗର୍ଭରେ ଥିଲି ସେତେବେଳେ ମୁଁ ମୋ ବାପାଙ୍କ ପାଖରୁ ଚକ୍ରବ୍ୟୁହ ଯୁଦ୍ଧ କଥା ଶୁଣିଛି, ଆଉ ଯେତେ ପ୍ରବେଶ କରିବା ପର୍ଯ୍ୟନ୍ତ ଶୁଣିଛି, ତାପରେ ମା ଶୋଇପଡ଼ିଲେ, ତେଣୁ ମୁଁ ଚକ୍ରବ୍ୟୁହ ଭିତରୁ ବାହାରିବା କଥା ଶୁଣିନି। ସେଇଠୁ କିଏ ଭୀମ କ'ଣ କହିଲେ ନା, କହିଲେ ଆରେ ତମେ ଯଦି ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବା କଥା ଜାଣିଛ, ଯାଇକି ତୁମେ ଯୁଦ୍ଧ କରିବ, ମୁଁ ତୁମକୁ ବାହାରକୁ ଆଣିବି। ତାପରେ କ'ଣ କଲେ ନା, ପାଣ୍ଡବମାନେ ରାଜି ହେଲେ ଯେ ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରକୁ ଛାଡ଼ିଲେ। ଅଭିମନ୍ୟୁ କ'ଣ କଲେ ନା, ସେ ଏକୁଟିଆ ଯାଇକି ସେଠି ସବୁ ବଡ଼ ବଡ଼ ଯୋଦ୍ଧା ଥିଲେ, ଜଣ ଜଣ କରି ସମସ୍ତଙ୍କ ସହିତ ସେ ଏକୁଟିଆ ଯୁଦ୍ଧ କଲେ ହେଲା। କିନ୍ତୁ ଏଇ ଯେଉଁ କିଏ ଭୀମ ଚକ୍ରବ୍ୟୁହ ଭିତରକୁ ଆଉ ଯାଇପାରିଲେ ନାହିଁ, ସେ ଏକୁଟିଆ ହେଇଗଲେ। ଏକୁଟିଆ ସେ କ'ଣ କଲେ ନା, ସେ ଜଣକ ଜଣକ ସମସ୍ତଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ କରୁ କରୁ କି କ'ଣ ହେଇଛି ନା, ସେ ଖଣ୍ଡାଟି ହାତରୁ ତଳେ ପଡ଼ିଗଲା। ସେ କ'ଣ କଲେ ନା, ଗୋଟେ ଚକକୁ ଧରିଲେ, ଗୋଟେ ରଥର ଚକକୁ ଧରିଲେ। ଚକକୁ ଧରିକି ସେ ଘୁରେଇ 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 ଯୁଦ୍ଧ କଲେ। ସେଇ ଯେଉଁ ଆମର ସପ୍ତ ମହାରଥୀ କିଏ କିଏ ଥିଲେ? ଦ୍ରୋଣ, କର୍ଣ୍ଣ, ଶଲ୍ୟ, କୃପାଚାର୍ଯ୍ୟ ଆଉ ଅଶ୍ୱତ୍ଥାମା। ଏଇ ଯେଉଁ ସପ୍ତ ମହାରଥୀ ମାନଙ୍କ ସହିତ ସେ ସାହସିକତାର ସହିତ ଯୁଦ୍ଧ କଲେ। ଯୁଦ୍ଧ କରି କରିକି କ'ଣ କଲେ ସେମାନେ, କ'ଣ କଲେ ନା, ସପ୍ତ ମହାରଥୀ ଚାରି ଦିଗରୁ ଚାରିପଟୁ ତାଙ୍କୁ ଘେରିଗଲେ। ଏ ଏକୁଟିଆ ହେଇଗଲେ। ଏକୁଟିଆ ହେଲେ ବି ତାଙ୍କର ସାହସର ସହିତ ସେ ଯୁଦ୍ଧ କରିବାକୁ ଲାଗିଲେ। ଏମିତି ଯୁଦ୍ଧ କଲେ ଯେ ଶେଷକୁ କ'ଣ କଲେ ନା, ସେ ଟଳି ପଡ଼ିଲେ। ଛୋଟ ପିଲା ଟଳି ପଡ଼ିଲେ। ଦେଖ, ଅଭିମନ୍ୟୁ ଏକୁଟିଆ ହେଲେ ମଧ୍ୟ ଏତେ ବଡ଼ ବଡ଼ ଯୋଦ୍ଧାମାନଙ୍କ ସହିତ ସେ ସାହସର ସହିତ ଯୁଦ୍ଧ କଲେ। ଛୋଟ ପିଲା ହେଲେ ବି ସେ ତାଙ୍କର ଏତେ ସାହସ, ଏତେ ବୀରତ୍ୱ ପଣିଆ ଯୋଗୁଁ ଆଜି ବି ସେ ଆମମାନଙ୍କ ମନରେ ଅଛନ୍ତି। ଆଜି ବି ଆମେ ତାଙ୍କୁ ମନେ ରଖିଛୁ। ଆମେ ସମସ୍ତେ ତାଙ୍କ ପାଖରୁ ଶିଖିବା ଉଚିତ। ଆମେ ତାଙ୍କ ଭଳିଆ ସାହସିକତା ହେବା ଉଚିତ, ହଁ ନା ନାଇଁ? ସାହସର ସହିତ ସବୁଥିରେ ଲଢ଼ିବା। ଦେଖ, ଅଭିମନ୍ୟୁ ଛୋଟ ବାଳକ ହେଲେ ମଧ୍ୟ ଆଜି ବି ଆମ ମାନଙ୍କ ମନରେ ସେ ଅଛନ୍ତି। ତେଣୁ ସମସ୍ତେ ଆମେ ଅଭିମନ୍ୟୁ ଭଳିଆ ହେବା ଉଚିତ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ପ୍ରଣାମ।